ପୁଣି ନଡ଼ା କାଟିକି ମା ପଳେଇ ଆସିଲେ ଛତୁ ବେଡରେ ପାଣି ଛିଞ୍ଚିବା ପାଇଁ। ଏଇ ଯୋଉ ତ ସାଙ୍ଗମାନେ ଦେଖନ୍ତୁ, ମା ନେଇକି ଆସିଲେ ଗୋଟେ ବେଡରୁ ଛତୁ। ତ ବର୍ତ୍ତମାନ ଓଜନ କରିବା ପାଇଁ ପଳେଇ ଆସିଲି। ପିଲାମାନଙ୍କୁ ପଢ଼ାଉଛି, ତା ସହିତ ଏ ପାଖରେ ଯିଏ ବି ଛତୁ କିଣିବା ପାଇଁ ଆସିବେ ଦେଇଦେବି। ତୁ 2 କିଲୋ ହେଇଥିଲା, ମା ପୁଣି ନେଇକି ଆସିଲେ। ବର୍ତ୍ତମାନ ଓଜନ କରିଦେବା ଏକା ସହିତ। ପୁଣି ଏଇଠି ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଛତୁ ପାଇଁ ଆସିଛନ୍ତି 2 କିଲୋ। ତ ସାଙ୍ଗମାନେ, ଓଜନ କରିଦେବି, ତାପରେ ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ତ ଏଇଠି ଓଜନ କରିବା ପାଇଁ ଜାଣିବେନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମା ନଡ଼ା କାଟୁଛନ୍ତି ସେଇପଟେ, ଯିବା, କେତେ କାଟି ସାରିଲେଣି ଦେଖିବା। ତ ସାଙ୍ଗମାନେ, ବାଡ଼ି ପଟେ ଆସିଥିଲି ଦେଖିବା ପାଇଁ, ମା ଛତୁ ବେଡ୍ ପକାଇବା ପାଇଁ ନଡ଼ା କାଟିବା ଆରମ୍ଭ କରିଦେଲେଣି। କାହିଁକି ନା କଣ୍ଟିନ୍ୟୁ ଛତୁ ବେଡ୍ ପକାଇଲେ ହିଁ 2 ପଇସା ରଖିହବ, ନହେଲେ ତ ହବନି। ସେଥିପାଇଁ ଏବେ ପୁଣି ଛତୁ ବେଡ୍ ପକା ହବ। ତ ଏଇ ଯୋଉ ନଡ଼ାକୁ ଛୋଟ ଛୋଟ କାଟି ଦଉଛନ୍ତି, ତାପରେ ବତରାଇବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିବାକୁ ପଡୁଛି। ତ ମେସିନ୍ ତ ନାହିଁ, ଏଇ ଯୋଉ ଦାରେ ହିଁ କାଟୁଛନ୍ତି। 12ଟାଠୁ କାଟୁଥିଲେ, ଟାଇମ୍ ହେଇଗଲାଣି 5:30। ତ ଆଉ ଟିକେ ପରେ ଟିକେ ଅଛି, ସେଇଟା ସରିଲେ ଆଉ କାଟିବେନି। ପୁଣି ଘର କାମ ବି କରିବାର ଅଛି। ତ ମାଆଙ୍କୁ ଏବେ ଅସୁବିଧା ହେଉଛି ନଡ଼ା କାଟିବା, ପୁଣି ସକାଳେ ନଡ଼ା ବତରା ହେବା। ବେଡ୍ ତ ମୁଁ ଆଉ ମୋ ସାଙ୍ଗ ନହେଲେ ସାନ ମାମୁଁ ପକେଇଦେବୁ, କିନ୍ତୁ ନଡ଼ା ତ କାଟି ପାରିବିନି ହ୍ୱିଲ୍ ଚେୟାରରେ ବସିକି। ସେଇଥିପାଇଁ ମାଆଙ୍କୁ କାଟିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଏତେ ସାରା କାଟିଦେଲେଣି, ତ ଏଇଟା 8ରୁ 9ଟା ବେଡ୍ ତ ହେଇଯିବ। ପୁଣି ନଡ଼ା କାଟିକି ମା ପଳେଇ ଆସିଲେ ଛତୁ ବେଡ୍ରେ ପାଣି ଛିଞ୍ଚିବା ପାଇଁ। ଏଇ ଯୋଉ ଗ୍ଲାସରେ ହିଁ ଢାଳି ଦଉଛନ୍ତି, କାଲିକୁ ଦେବାର ଥିଲା, ସେଇଥିପାଇଁ ପାଣି ଛିଞ୍ଚିବାକୁ ପଡୁଛି। ଦିନକୁ 2 ଥର ପାଣି ଦଉଛୁ, ସକାଳେ 10ଟାରେ ଗୋଟେ ଥର ଆଉ ସନ୍ଧ୍ୟା ଟାଇମରେ। ତ ଯେତେବେଳେ ଖରା ଦିନ ଆସିବ, ସେଇ ଟାଇମରେ ଦିନକୁ 4ରୁ 5 ଥର ଢାଳିବାକୁ ପଡ଼ିବ। କିନ୍ତୁ ଏବେ ଶୀତ ଦିନ, ତ ଦିନକୁ 2 ଥର ଢାଳିଦେଲେ ହେଇଯାଉଛି। ତ ମା ବର୍ତ୍ତମାନ ସବୁ ବେଡ୍ରେ ପାଣି ଢାଳି ଦଉଛନ୍ତି, ଯୋଉଠି ଫୁଟିନି ସେଇଠି ବି ଢାଳି ଦଉଛନ୍ତି। ଗୋଟେ ଗ୍ଲାସ୍ ହେଲେ 3ଟା ବେଡ୍ ପାଇଁ ହେଇଯାଉଛି ପାଣି। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 5ଟା ପର୍ଯ୍ୟନ୍ତ ଚାଲିବି, ତାପରେ ତ ପିଲା ଆସିବେ, ପଢ଼େଇବା ପାଇଁ ପଳେଇବି। ତ ଏବେ ଛତୁ ଚାଷରେ ବି ଅଧିକା ଟାଇମ୍ ଦେଖିବାକୁ ପଡ଼ିବ। ତ ଛତୁ ଚାଷରୁ ଭଲ 2 ପଇସା ମିଳେ, ସେଇଥିପାଇଁ ମା ଜାଣିପାରିବେନି କେଉଁ ବେଡ୍ ଗୁଡ଼ାକ କେତେ ଦିନ ହେଲେ ବାହାରିବ, କେଉଁ ବେଡ୍ ଗୁଡ଼ାକ କାଟିବାକୁ ପଡ଼ିବ, କେଉଁ ବେଡ୍ ଗୁଡ଼ାକ ପାଣି ଛିଞ୍ଚିବାକୁ ପଡ଼ିବନି। ଏବେ ଯେଉଁ ବେଡ୍ ଗୁଡ଼ାକରେ ଛତୁ କାଢ଼ିଲୁ ସକାଳେ, ସେଇ ବେଡ୍ ଗୁଡ଼ାକ 3ରୁ 4 ଦିନ ପୁଣି ଏମିତି ଛାଡ଼ିଦେବୁ, ସେଇଠି ଆଉ ପାଣି ଛିଞ୍ଚିବାକୁ ପଡ଼ିବନି। ତାପରେ ଟିକେ ଶୁଖିଲା ପରେ ପୁଣି ପାଣି ଛିଞ୍ଚିବାକୁ ପଡ଼ିବ। ସ୍ପ୍ରେ କରିବା ମେସିନ୍ ତ କିଛି ନାହିଁ, ମେସିନ୍ ଆଣିଲେ ବି କିଛି କାମ ଦେଉନି, ସେଥିପାଇଁ ଆଉ ମେସିନ୍ ଫେସିନ୍ କିଛି ଆଣୁନୁ, ଖାଲି ଗ୍ଲାସରେ ପାଣି ଛିଞ୍ଚି ଦେଉଛୁ। ତ ଚାଲିବି ଅଧଘଣ୍ଟାଟେ ଆଉ, ତାପରେ ପଳେଇବି ମୁଁ ପିଲାଙ୍କୁ ପଢ଼େଇବା ପାଇଁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ପିଲାମାନେ ବି ଆସିଲେଣି। ତ ପିଲାମାନଙ୍କୁ ବସିକି ପଢ଼ାଉଥିଲି। କାହାକୁ ଡାକୁଥିଲି ଏବେ? ତ ଇଂରାଜୀରେ ଡାକୁଥିଲି ପିଲାଙ୍କୁ ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ, ଯେମିତି ହାତ, ଗୋଡ଼, ଏଗୁଡ଼ାକ। ଲେଖି ସାରିଲ? ଖାତା ଯାକ ଆଣ ଦେଖିବା। NAIL right ଅଛି, face, elbow, shoulder, SHOULDER, ଇଏ ବି ରାଇଟ୍, ବେଲି ବି right, chest right, back right, yan arm right, neck right, lip, foot, knee, finger, eye, forehead, ear, teeth, tongue, mouth, ear, nose, leg, ସବୁ ରାଇଟ୍ କରିଛି। କିଏ? ଆଁ ସୁଚି। ତାପରେ ହେଡ୍ ସବୁ ରାଇଟ୍ କରିଛି। ଦେଖିବା ଆଉ କିଏ କେତେଟା। ଏଟା କାହା ଖାତା? ତ ସବୁ ଗୁଡ଼ାକ ଠିକ ଲେଖିଛି। ଫରେହେଡ୍ ଡାକିଥିଲି, ଫରେହେଡ୍ ବି ଲେଖିଛି, ଟିଥ୍ ବି, ଟଙ୍ଗ ବି ସବୁ ଠିକ ଲେଖିଛି, ମାଉଥ। ତ ଇଏ ଯେତେ ଡାକିଥିଲି 24ରୁ 24 ଆସିଛି। ଆର କାର ସୁଚି ନିଅ। ତାପରେ ଏଇଟା କାର? ଅକ୍ଷର ଯାକ ଠିକ ଲେଖିବ, ଯେମିତି ସୁଚି ଲେଖିଛି ହେଲା। ତମେ ଆଣିଛ 21। ତାପରେ ଏଇଟା କାହାଟା? 14 କେ ନେ। ଏମିତି ଲେଖିଛନ୍ତି ପିଲା ଗୁଡାକ, ଜଣେ ହିଁ ସବୁ ଲେଖିଛି, ତା ପୁଣି ଝିଅ ପିଲା। ନିଅ, ବସ ଯା।
ତ ଏଇ ଯେଉଁ ପିଲାମାନଙ୍କୁ ପଢ଼ି ଆସିବା ପାଇଁ କହିଥିଲି, କିନ୍ତୁ 2 ଜଣ ହିଁ ଟିକେ 20ଠୁ ଉପରେ ଆଣିଛନ୍ତି। ଡାକିଥିଲି 26ଟା, 24, ଜଣେ ହିଁ 24ରୁ 24 ଆଣିଛି। କିଏ ସବୁ ରାଇଟ୍ କରିଛି? ସୁଚି। ତାପରେ 21 କିଏ ଆଣିଥିଲା? ଦୁଇ ଜଣ। ଆଉ କେହି ଆଣିନ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ, ଆଉ ସକାଳୁ ସକାଳୁ ଛତୁ ଅର୍ଡ଼ର ପଳେଇ ଆସିଲାଣି। ବର୍ତ୍ତମାନ ମା ଯାଇଛନ୍ତି କାଢ଼ିବା ପାଇଁ। ଗାଁରେ ଆଜି ଦିଆଲି ପର୍ବ, ସେଇଥିପାଇଁ ସକାଳୁ ସକାଳୁ ଲୋକମାନେ ଛତୁ ପାଇଁ ପଳେଇ ଆସିଲେଣି। 3 କିଲୋର ଅର୍ଡ଼ର ଅଛି, ତ ଦେଇଦେବା ଆଜି 3 କିଲୋର ଛତୁ। 2ଟା ବେଡ଼୍ର ହେଲେ ହେଇଯିବ, 2ଟା ବେଡ଼୍ର ହେଲେ 3 କିଲୋ ହେଇଯାଉଛି। ତ ମା ତ ଯାଇଛନ୍ତି କାଢ଼ିବା ପାଇଁ ଛତୁ, ଆଉ ଏଇ ପାଖରେ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ମୁଁ ତ ହ୍ୱିଲ୍ ଚେୟାର ଭିତରେ ନେଇକି ଛତୁ କାଢ଼ିବା ମୋ ଦ୍ୱାରା ହେବନି ହ୍ୱିଲ୍ ଚେୟାରରେ, ସେଥିପାଇଁ ମା ହିଁ କାଢ଼ନ୍ତି, ଆଉ ମୁଁ ସେଇ ଯେଉଁ ମେସିନ୍ରେ ଓଜନ କରିଦିଏ। ତ ପିଲାଙ୍କୁ ପଢ଼ାଇବା ସହିତ ଏଇପଟେ ଯିଏ ଛତୁ କିଣିବା ପାଇଁ ଆସିବେ ଦେଇଦେବି।
ତ ସାଙ୍ଗମାନେ ଦେଖନ୍ତୁ, ମା ନେଇକି ଆସିଲେ ଗୋଟେ ବେଡ଼ରୁ ଛତୁ। କାଲି ତ ଓଜନ କରିଥିଲି, ଗୋଟେ ବେଡ଼ରୁ ବାହାରିଥିଲା 2 କିଲୋ, ଆଉ ଗୋଟେ ବେଡ଼ରୁ ବାହାରିଥିଲା କିଲେ 600। ତ ଆଜି ଦେଖିବା ଏଇ ବେଡ଼ରୁ କେତେ କିଲୋ ହବ, ସେଇଥିପାଇଁ ଅଲଗା ରଖିବାକୁ କହୁଛି ମାଙ୍କୁ। ତ ଓଜନ କରିକି ଦେଖିବି। ତ ଚାଲନ୍ତୁ ଦେଖିବା କେତେ ଓଜନ ହେଉଛି ଆଜିର। ବର୍ତ୍ତମାନ ଓଜନ କରିବା ପାଇଁ ପଳେଇ ଆସିଲି, ପିଲାମାନଙ୍କୁ ପଢ଼ାଉଛି, ତା ସହିତ ଏ ପାଖରେ ଯିଏ ବି ଛତୁ କିଣିବା ପାଇଁ ଆସିବେ ଦେଇଦେବି। ତ ପ୍ରାୟତଃ ସବୁ ବେଡ଼ରେ କିଲେ ଉପରେ ହିଁ ବାହାରେ, କେଉଁ କେଉଁ ବେଡ଼ରେ ହିଁ ବାହାରିବନି, କିନ୍ତୁ ପ୍ରାୟତଃ ଯେତେ ବେଡ଼ ପକାଇଛି ସବୁ ବେଡ଼ରୁ କିଲେ ବାହାରିବ। ତ କିଲେ ଉପରେ ହିଁ ବାହାରିବ। ଆଜି ଦେଖିବା ଗୋଟେ ବେଡ଼ରୁ ଚେକ୍ କରିବା। ସବୁ ବେଡ଼ରେ ତ ଚେକ୍ କରୁନି, ଏମିତି ଦେଖିକି ସବୁଦିନ ଗୋଟେ ଗୋଟେ ବେଡ଼ରେ ଚେକ୍ କରୁଛି। ତ ଆଜି ଏଇ ବେଡ଼ରୁ ଛତୁ କାଢ଼ିକି ଆଣିଥିଲେ ଯେଉଁ ବେଡ଼ରୁ, ସେଇଟାକୁ ଚେକ୍ କରାହେଉଛି। ବର୍ତ୍ତମାନ ଆଉ ନାଇଁ ଛତୁ, କିଲେ ପାଖାପାଖି ହେଇଯାଇଥିଲା। ତ ଯାହା ହଉ କିଲେ ପଳେଇ ଆସିଲା। ତ ସାଙ୍ଗମାନେ, ଏମିତି ଛତୁ ଚାଷ କରୁଛି, ତା ସହିତ ପିଲାଙ୍କୁ ପଢ଼େଇ ଦେଉଛି ହ୍ୱିଲ୍ ଚେୟାରରେ ବସିକି। ଆଉ ଛତୁ ଚାଷ ବି ଘରେ କେହି ଜାଣିନଥିଲେ, ମୁଁ ହିଁ ଟିକେ ଜାଣିଥିଲି। ଆଗରୁ ତ କରୁନଥିଲୁ, କିନ୍ତୁ ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛି, ଛତୁ ଚାଷ କରିବାକୁ ପଡ଼ିଲା। ଆଉ ଗାଁରେ ଭଲ ଛତୁ ଚାଷ ହେଉଛି। ତ ଦେଖନ୍ତୁ, ଆଜି ଏଇ ଯେଉଁ ଗୋଟେ ବେଡ଼ରୁ କିଲେ 358 ଗ୍ରାମ ହେଇଛି, ଆଉ ଟିକେ ବାହାରିବାର ଥିଲା, 300 ଗ୍ରାମ କମିଯାଇଛି। ତ କାଲି ଯେତେ ବେଡ଼ରୁ ତୋଳା ହେଇଥିଲା କିଲେ 500ଠୁ ଉପରେ ହିଁ ବାହାରିଥିଲା, କିନ୍ତୁ ଆଜି ଏଇ ଗୋଟେ ବେଡ଼ରୁ ଓଜନ କରୁଛୁ, କିଲେ 300 ବାହାରିଛି। ସବୁ ବେଡ଼ରେ ତ ଏମିତି କମ୍ ହେବନି, ଏଇଟା ଯାକ ଅଲଗା ବେଡ଼ରେ ଏମିତି ବଡ଼ ବଡ଼ ସାଇଜ୍ର ହେଇଥିଲେ ଛତୁ ଓଜନ ଆସିବ, କିନ୍ତୁ ବଡ଼ ସାଇଜ୍ର ହେଇନଥିଲା। ତ ସାଙ୍ଗମାନେ ଦେଖନ୍ତୁ, 2 କିଲୋ ହେଇଥିଲା, ମା ପୁଣି ନେଇକି ଆସିଲେ। ବର୍ତ୍ତମାନ ଓଜନ କରିଦେବା ଏକା ସହିତ 3ରୁ 4 କିଲୋ ଏଇ ଯେଉଁ ଛୋଟିଆ ମେସିନରେ ଓଜନ କରିହେଉଛି। ତାପରେ ଏଇ ଯେଉଁ ଛୋଟିଆ ମେସିନରେ ଯେଉଁମାନେ 50 ଟଙ୍କାର ଏମିତି ମାଗିବେ, ଦେବା ବେଳକୁ ମୋତେ ବି ସୁବିଧା ହେଉଛି। ତ ବର୍ତ୍ତମାନ ଦେଇଦେବା 3 କିଲୋ, ଆଉ ଯେତେ ଆଣିଥିଲେ ସମାନ 3 କିଲୋ ହିଁ ହେଲା। ପୁଣି ଆଉ ଯିବେ ଆଣିବା ପାଇଁ, 3 କିଲୋ 100 150 ଗ୍ରାମ ଦେଇଦେଉଛି। ତ ବର୍ତ୍ତମାନ ଦେଇଦେବା, ଦେଖନ୍ତୁ 3 କିଲୋ ହେଇଛି। ତ ସାଙ୍ଗମାନେ ପଳେଇବି ପୁଣି ଏଇଠି ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଛତୁ ପାଇଁ ଆସିଛନ୍ତି 2 କିଲୋ, ତ ସେଇ ପାଖରୁ ଯିବାକୁ ପଡ଼ିବ। ଆଉ ମା ଓଜନ କରି ଜାଣିବେନି, ସେଇଥିପାଇଁ ଯିବାକୁ ପଡ଼ୁଛି। ପଳେଇବି ଆଉ 2 କିଲୋ ଛତୁ ଦେଇଦେବି। ଏଇ ପାଖରେ ଚଢ଼ିବା ବି ହେଇଯାଉଛି ଅସୁବିଧା। ତ ସାଙ୍ଗମାନେ ଚାଲିବା ପାଖରୁ ପଳେଇ ଆସିଲି। 2 କିଲୋ ପାଇଁ ଆସିଥିଲେ, ଗାଁର ତ ନାହିଁ, ଅନ୍ୟ ଗାଁର, ଏମିତି ପାଖ ଆଖ ଗାଁର ବି ଲୋକମାନେ ଛତୁ କିଣିବା ପାଇଁ ମୋ ପାଖରେ ଆସନ୍ତି, ଯାହାଦ୍ୱାରା ଛତୁ ବି ଭଲ ସେଲ୍ ହେଉଛି ମୋ ପାଇଁ। ତ ସାଙ୍ଗମାନେ ଓଜନ କରିଦେବି, ତାପରେ ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ତ ଏଇଠି ଓଜନ କରିବା ପାଇଁ ଜାଣିବେନି, ତ ସେଥିପାଇଁ ମୁଁ ହିଁ ଓଜନ କରିଦେଉଛି। ଆଉ ମା ଛତୁ କାଢ଼ିକି ନେଇକି ପଳେଇ ଆସିଛନ୍ତି। ଗୋଟେ ବେଡ଼ରେ କାଢ଼ିଦେଲେ 1 କିଲୋ ଉପରେ ହେଉଛି, କିଲେ 300 400 ଗ୍ରାମ ହେଉଛି। କେଉଁ କେଉଁ ବେଡ଼ରେ ତ 2 କିଲୋ ବି ବାହାରୁଛି। କାଲି ଗୋଟେ ବେଡ଼ରୁ ହିଁ 2 କିଲୋ ବାହାରିଥିଲା। ତ ଓଜନ କରିଦେବା 2 କିଲୋ। ତ ସାଙ୍ଗମାନେ ବର୍ତ୍ତମାନ ପଳେଇ ଆସିଲି ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ପୁଣି କେହି ଛତୁ ଏମିତି କିଣିବା ପାଇଁ ଆସିଲେ ସେଇ ପାଖକୁ ଯିବାକୁ ପଡ଼ିବ ଓଜନ କରିବା ପାଇଁ, ନହେଲେ ଅଧିକା ଛତୁ କାଢ଼ିଦେବେ ମା, ସେଥିପାଇଁ ସେଇ ପାଖରେ ଯାଇକି ଓଜନ କରିଦେଉଛି।
ତ ଚାଲୁଥିବି, ପୁଣି ଯଦି କେହି ଆସିବେ ପଳେଇବି ସେଇଠି ଛତୁ ଓଜନ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।